ଟୋପାଏ ବର୍ଷା ପାଇଁ ଡହଳ ବିକଳ ଲୋକେ। ଡହ ଡହ ଖରା ହେଲେ ଲୋକେ ଟିକିଏ ବର୍ଷା ଚାହିଁଥାନ୍ତି। ହେଲେ ସେହି ବର୍ଷା ଯେତେବେଳେ ଉଗ୍ର ରୂପ ନେଇଥାଏ, ସେତେବେଳେ ଅନେକ ଜୀବନ ସଙ୍କଟାପନ୍ନ ହୋଇଯାଏ ଆଉ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଯାଏ। ଅଧିକ ବର୍ଷା ହେଲେ କେତେବେଳେ ଚାଷ ଜମି ନଷ୍ଟ ହୋଇଯାଏ ତ କେତେବେଳେ ଘରଦ୍ୱାର ଭାଙ୍ଗିଯାଏ। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କଏଟପଦର ଗାଁରେ ଘଟିଛି କିଛି ଏଭଳି ଘଟଣା। ପ୍ରବଳ ବର୍ଷା ଫଳରେ ଭାଙ୍ଗି ଯାଇଛି ଏହି ଗ୍ରାମର ଦୁଇ ପରିବାରଙ୍କ ଘର। ବହୁ ସମସ୍ୟା ଦେଇ ଗତି କରୁଛନ୍ତି କଏଟପଦର ଗାଁର ହରପ୍ରସାଦ ହେର୍ନା ଏବଂ ଦିଲୀପ ହେର୍ନାଙ୍କ ପୂରା ପରିବାର। ଗତକାଲି ସିନାପାଲି ଅଞ୍ଚଳରେ କିଛି ସମୟ ଧରି ପ୍ରବଳ ବର୍ଷା ହୋଇଥିଲା ଏବଂ ଏହି ବର୍ଷାରେ ଘର ଭୁଶୁଡ଼ି ଯାଇଛି। ତେବେ ଏହି ଦୁଇ ପରିବାର ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଟିକିଏ ସାହାଯ୍ୟ କରିବା ପାଇଁ। ପୂର୍ବରୁ ଏହି ଦୁଇ ପରିବାର କୌଣସି ଆବାସ ଯୋଜନା ପାଇନାହାନ୍ତି। ଏଣୁ ଏହି ଦୁଇ ପରିବାର ଆବାସ ଯୋଜନା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋର୍ ନାଁ ଦିଲୀପ କୁମାର ହେର୍ନା। ମୋର୍ ଗାଁ ହଉଛେ କଏଁଟପଦର। ମୋର୍ ପରିବାର 8-10 ଜଣ ଅଛୁଁ। ମୋର୍ ବର୍ଷା ଜହ ହେଇଗଲାକେ ମୋର୍ ଘର୍ ଦ୍ୱାର ଭାଙ୍ଗିଗଲା। ଏବେ ପରିବାର ମୁଇଁ କେନ୍ ଜାଗାରେ ରହିବି? ପରିବାରକେ ରଖ୍ବାର୍ ଲାଗି ଆପଣମାନେ ମକେ ସହଯୋଗ କରିଦିଅନ୍। ଅଷାଢ଼ ମାସେ ମୁଇଁ କେନ୍ ଜାଗାରେ ରହିପାରବି? ଆର୍ କିଛି କିଛି ଆପଣମାନେ ମକେ ସହଯୋଗ ଦେବାର୍ ପଡ଼ବା ଏବେ।
ହରପ୍ରସାଦ ହେର୍ନା, ଗ୍ରାମ କଏଁଟପଦର, ଗ୍ରାମ ପଞ୍ଚାୟତ କଏଁଟପଦର। ଏ ବର୍ଷା ଯୋଗୁଁ ମୋର୍ ଘର ଭୁଷୁଡ଼ି ପଡ଼ଲା ଆଉ ମୋତେ ସରକାର ସ୍ତରରୁ କିଛି ସାହାଯ୍ୟ ମିଳିଲେ ମୋର୍ ପରିବାର ଠିକ୍ ହିସାବରେ ରହିପାରମୁ। ଆଉ ମୋର୍ ଟୋଟାଲ୍ ପରିବାର 8 ପରିବାର ଅଛେ। ଆପଣ ଯଦି କିଛି ସାହାଯ୍ୟ ନଦେଲେ ଆରୁ ଆମର୍ ପରିବାର କେନ୍ତା କରି ରହିପାରମୁ? ଆଉ ବର୍ତ୍ତମାନ ରହବାର୍ ଲାଗି ମୋର୍ ଜାଗା ନାଇଁ।
ନୂଆପଡ଼ାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।